ପୁଣି ନାଲକୋ ମେନ୍ ଗେଟ୍ ସମ୍ମୁଖରେ ଗଡ଼ିଲା ମୁଣ୍ଡ। ଟ୍ରକ୍ ଧକ୍କାରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ନାଲକୋ ମେନ୍ ଗେଟ୍ ସମ୍ମୁଖରେ ଏକ ଟ୍ରକ୍ ଧକ୍କାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ପଣ୍ଡୁଆ ଗାଁର ଶ୍ରୀଧର ନାୟକ। ସେ ନାଲକୋ କାରଖାନାରେ କାର୍ଯ୍ୟରତ ଥିଲେ। ଆଜି ସକାଳ 7ଟା 45 ମିନିଟ୍ ସମୟରେ ନିଜ ସାଇକେଲ ଯୋଗେ ଶ୍ରୀଧର କାର୍ଯ୍ୟ କରିବା ପାଇଁ କାରଖାନାକୁ ଯାଉଥିବା ବେଳେ ମେନ୍ ଗେଟ୍ ସମ୍ମୁଖରେ ଅନୁଗୁଳରୁ ବରୁଆପାଳ ଆଡ଼ୁ ଦ୍ରୁତ ଗତିରେ ଯାଉଥିବା ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେହି ସ୍ଥାନରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଧକ୍କା ଦେଇ ଟ୍ରକ୍ଟି ରହିଯିବା ଫଳରେ ସ୍ଥାନୀୟ ଲୋକେ ଉଭୟ ଟ୍ରକ୍ ଓ ଡ୍ରାଇଭରକୁ କାବୁ କରିଥିଲେ। ଘଟଣାସ୍ଥଳରେ ନାଲକୋ ପୁଲିସ ଓ ନାଲକୋ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ସିକ୍ୟୁରିଟି ଅଧିକାରୀମାନେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଦୁର୍ଘଟଣା ଯୋଗୁଁ ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଛିଡ଼ା ହୋଇଛି। ରାସ୍ତା ଅବରୋଧ ଥିବାରୁ ପୋଲିସ ପକ୍ଷରୁ ରାସ୍ତା ଟ୍ରାଫିକ୍ ସମସ୍ୟା ସୁବିଧାର ପାଇଁ ଉଦ୍ୟମ ଜାରି ରହିଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।